ସେଖ ଫରିଦ ଆଇଆଇଟି ଖଡ଼ଗପୁରରୁ ନିଜ ଶିକ୍ଷା ଲାଭ କରିକି ନିଜ ଅଞ୍ଚଳର ପିଲାମାନଙ୍କୁ ଆଇଆଇଟିଆନ୍ ଛାତ୍ରଛାତ୍ରୀ ପରି ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଆଇଆଇଟିଆନ୍ କୋଚିଂ କ୍ଲାସ୍ର ଆର୍ଏମ୍ସି ମାର୍କେଟ ବାବା ମଣ୍ଡପ ପାଖରେ ଆରମ୍ଭ କରିଛନ୍ତି। Bureau report, Odisha 24 news.
Students ପାଇଁ ମେସେଜ୍ ଦେବି କି ଏଜୁକେସନ୍ ଯାହା ଅଛି, ଏଜୁକେସନ୍ ଆପଣଙ୍କୁ ସେ ଜିନିଷ ଦେଇପାରିବ ଯାହା ଆପଣ ପଇସାରୁ ବି କମେଇ ପାରିବେନି। ତ ତେଣୁ ଏଜୁକେସନ୍କୁ ସିରିୟସଲି ନେବେ ଆଉ ଆପଣଙ୍କ ଗୁରୁଜନମାନଙ୍କ ସହିତ ବହୁତ ପର୍ସନାଲ୍ ଲେବୁଲ୍ରେ ବି ଇଣ୍ଟରାକ୍ଟ କରି ତାଙ୍କଠୁ ଯେତେ ନଲେଜ୍ ଆପଣ ନେଇପାରିବେ, ସେଟା ଆପଣଙ୍କ ଡ୍ୟୁଟି ରହିବ। ତ ଆପଣ ସେଟାକୁ ନିଜ ରେସ୍ପନ୍ସିବିଲିଟିକୁ ବୁଝିବେ ଆଉ ପଢ଼ିକି ଆଗକୁ ଯିବେ ଆଉ ପ୍ୟାରେଣ୍ଟସ୍କୁ ପ୍ରାଉଡ଼୍ ଫିଲ୍ କରିବେ ଆଉ ପୁରା କମ୍ୟୁନିଟିକୁ ବି ପ୍ରାଉଡ଼୍ ଫିଲ୍ କରିବେ। ଯେଉଁ IITian coaching classes initiative ନେଇଛନ୍ତି ଆଫ୍ରିଦ ସାର୍, ତ I am extremely happy about it. ଆଉ IIT ଗୋଟେ ଏମିତି ସଂସ୍ଥାନ ଅଛି ଦେଶର ଯେ it's one of the most premier institute of this country, of our nation. ଆଉ ସେଠି ଜଣେ ଯଦି ବ୍ୟକ୍ତି ପହଞ୍ଚି ଯାଉଛି IIT, ଦେନ୍ ସେ ନେସନ୍ କଣ୍ଟ୍ରିବ୍ୟୁସନ୍ରେ ବି ବହୁତ ହେଲ୍ପ କରିପାରିବ। ଆଣ୍ଡ ଆମ ଏଇ ଏରିଆରେ କୋଚିଂ ସେଣ୍ଟର୍ସ IIT ପାଇଁ ବହୁତ ରିକ୍ୱାୟାର୍ଡ଼ ଥିଲା, କାରଣ ଛୁଆମାନେ କୋଟା ଯାଉଥିଲେ କୋଚିଂ ପାଇଁ ଆଉ ଯେଉଁମାନଙ୍କ ପାଖରେ ସେ ସୁବିଧା ନଥିଲା, ସେମାନେ ଅନଲାଇନ୍ କ୍ଲାସେସ୍ ନେଉଥିଲେ। ଗୋଟେ ଭ୍ୟାକ୍ୟୁମ୍ ଥିଲା, ସେଇଟା ଆଫ୍ରିଦ ଭାଇ ବୁଝିଛନ୍ତି ଆଉ ଲୋକାଲ୍ ନିଡ଼୍ସକୁ ନେଇକି ସେ ଗୋଟେ ଇନିସିଏଟିଭ୍ ନେଇଛନ୍ତି। ଆଉ ସେ ନିଜେ ମଧ୍ୟ IIT ଖଡ଼ଗପୁରର ଷ୍ଟୁଡ଼େଣ୍ଟ ଅଛନ୍ତି ଆଣ୍ଡ ତାଙ୍କ ଏକ୍ସପିରିଏନ୍ସ ଡେଫିନେଟଲି ଯେଉଁ ଛୁଆମାନେ ଏଠି ପଢ଼ିବେ ତାଙ୍କୁ ବହୁତ ହେଲ୍ପ କରିବ। ଆଉ IIT ଯାଏଁ ପହଞ୍ଚିବା ଗୋଟେ ଏତେ କଷ୍ଟକର ରାସ୍ତା, ସେଠି ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି ଦରକାର ଅଛି। ଏକ୍ଜାମ୍ କ୍ଲିୟର୍ କରିବା ପାଇଁ ବହୁତ ସାରା ଟ୍ରିକ୍ସ, ଟିପ୍ସ ସେସବୁ ଦରକାର ଅଛି। ଡେଫିନେଟଲି ମୁଁ ବହୁତ ହୋପଫୁଲ୍ ଅଛି କି ଆଫ୍ରିଦ ଭାଇ ତାଙ୍କ ପାଖରେ ଯାହା ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଅଛି ସେ ଛୁଆଙ୍କୁ ଦେବେ ଆଣ୍ଡ ଛୁଆମାନେ ବହୁ ପରିମାଣରେ ଏଠୁ IIT ଯାଏଁ ପହଞ୍ଚିବେ। ଆଣ୍ଡ ବହୁତ ବହୁତ many congratulations to Afrid sir and also all his colleagues. Thank you.
ଆଜି IITN coaching କ୍ଲାସେସ୍ର ଶୁଭ ଉଦ୍ଘାଟନ ଦିବସ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ମିର୍ଜା ଫୈଜ କାଦରୀ ଏବଂ ଏହି ଇନଷ୍ଟିଚ୍ୟୁଟ୍ର, ଏହି କୋଚିଂ କ୍ଲାସେସ୍ର ଓନର୍ ଆଫ୍ରିଦ ଭାଇ। ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଏତେ ଭଲ ଷ୍ଟେପ୍ ନେଇଛନ୍ତି ଆମ ପିଲାଙ୍କ ପାଇଁ, ଯେଉଁଠି ପିଲାମାନେ ଇଜିଲି ଏହି ଲୋକେସନ୍ରେ ପହଞ୍ଚି ପାରିବେ। ଆକ୍ଚୁଆଲି ଏ ଲୋକେସନ୍ଟା ବି ବହୁତ ଭଲ, ଇଜିଲି ପିଲାମାନେ ଆସିପାରିବେ, କୌଣସି ଇସ୍ୟୁ ନାହିଁ। ତ ସେମାନେ ଏଠି ଏଜୁକେସନ୍ ତ ନେବେ, କିନ୍ତୁ ଆଫ୍ରିଦ ଭାଇଙ୍କର ଯେଉଁ ଲକ୍ଷ୍ୟ ରହିଛି, ପିଲାଙ୍କୁ କେବଳ ଏଜୁକେସନ୍ ଦେବାର ନୁହେଁ, ପିଲାମାନେ କେମିତି ନିଜ ଭିତରେ ଏଜୁକେସନ୍କୁ ମାନେ ଆଗକୁ ବଢ଼ିବା ପାଇଁ ୟୁଜ୍ କରିବେ, କେମିତି ସେମାନେ ଭଲ ମଣିଷ ହେବା ପାଇଁ ନିଜ ଭିତରେ ଯେଉଁ ଚିନ୍ତାଧାରା ଥାଏ ତାକୁ ଇମ୍ପ୍ରୁଭ୍ କରିବେ, ସେଇଟା ହିଁ ତାଙ୍କର ମେନ୍ ଲକ୍ଷ୍ୟ। ପିଲାଙ୍କୁ ଆଗକୁ ନେବା, ତାଙ୍କୁ ଗୋଟେ ଭଲ ମଣିଷ କରିବା ଏବଂ ଭଲ ପୋଜିସନ୍ରେ ପହଞ୍ଚେଇବା, ସେଇଟା ହିଁ ତାଙ୍କର ଲକ୍ଷ୍ୟ ଏବଂ ତାଙ୍କ
Right now I am doing PhD in IIT Kharagpur and I also JRF. तो बेसिकली यहाँ पे भद्रक लोकेशन में एक प्रीमियम कोचिंग सेंटर खोलने का मेन मोटो है because I live Bhadrak more than 20 years and I also my childhood spend in Bhadrak most of the time. तो भद्रक में जब मैं बचपन से भी घूम रहा हूँ, देख रहा हूँ, यहाँ का मतलब एनवायरनमेंट देख रहा हूँ, सोसाइटी देख रहा हूँ, जब मैं एक प्रॉपर लोकेशन में पहुँचा हूँ तो मैं चाहता हूँ कि यहाँ के बहुत सारे बच्चे जो हार्ड वर्किंग हैं, जो भी मतलब बैकग्राउंड, मतलब वीक बैकग्राउंड, फाइनेंशियल बैकग्राउंड से आते हैं, तो उनके लिए भी मैं बहुत सपोर्टिव रोल प्ले करूँगा ताकि वो लोग भी जाके उस मकाम तक पहुँचे, अपने लाइफ में जो भी ड्रीम्स है उसको अचीव कर पाएँ। तो I humble request रहेगा, जो भी बच्चे if you are serious in education then contact with me. I will give my 100% to achieve this your dream. और रही बात यहाँ का भद्रक लोकेशन चूज़ करने का, क्योंकि मोस्टली यहाँ पे जितने भी माइनॉरिटीज़ बच्चे हैं एजुकेशन में कहीं ना कहीं बहुत पीछे हैं। तो अगर ऐसे ही चलता रहा तो आगे चल के हमारा एनवायरनमेंट और भी ज़्यादा स्पॉइल हो जाएगा। तो मैं चाहता हूँ कि अपना एनवायरनमेंट, अपने सोसाइटी को कैसे हाई लेवल तक लेके जाया जा सके, तो उसके लिए प्रयास है। तो I hope ये जितना समय लगे I will dedicate to myself, I will bring in the high level.